ନମସ୍କାର ଦର୍ଶକ ବନ୍ଧୁ, ପମ୍ ବିଶ୍ୱଜିତ, ମୁଁ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ପିଏମ୍ କିସାନ୍ ବିଷୟରେ। ଆପଣମାନେ ପିଏମ୍ କିସାନ୍ ପାଉଥିଲେ ଆପଣମାନଙ୍କ ପାଇଁ ବହୁତ ଗୋଟିଏ ବଡ଼ ଖୁସି ଖବର। ଆପଣମାନେ ଯେଉଁ 2000 ଟଙ୍କା ପାଉଥିଲେ, ତାହା ବର୍ତ୍ତମାନ ଆପଣ 4000 ଟଙ୍କା ପାଇବେ। ତାହା ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏହି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ପିଏମ୍ କିସାନରେ ଚାଷୀମାନେ ବର୍ଷକୁ 6000 ଟଙ୍କା ପାଉଥିଲେ, ଯାହାକି 2000 ଟଙ୍କା ତିନିଟି କିସ୍ତି ମାଧ୍ୟମରେ ଦିଆଯାଉଥିଲା। ଏବେ ଯାହା ସରକାରଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ବର୍ଷକୁ 6000 ବଦଳରେ 12,000 ଟଙ୍କା ପାଇବେ। ଯେଉଁ ଚାଷୀ ଭାଇମାନେ 15 ନମ୍ବର କିସ୍ତି ପାଇନାହାନ୍ତି, ତାହା 16 ନମ୍ବର କିସ୍ତିରେ ମିଶିକି ପାଇବେ। ଏବଂ ଆପଣମାନେ ଭାବୁଥିବେ ଯେ 16 ନମ୍ବର ଟଙ୍କା କିସ୍ତି କେବେ ଆସିବ। ଆପଣମାନେ ଜାଣିଥାନ୍ତୁ ଯେ ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଚାଷୀ ଭାଇମାନଙ୍କୁ ଫେବୃଆରୀ ମାସରେ 16 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଶେଷରେ ଆଉ ଗୋଟେ କଥା ଜାଣିଥାନ୍ତୁ ଯେ ବର୍ଷକୁ 12,000 ଟଙ୍କା କି 6000 ଟଙ୍କା, ତାହା ଏବେ କୌଣସି ଘୋଷଣା ହୋଇନାହିଁ। ଯଦି ତାହା ଘୋଷଣା ହେଲେ, ଯେଉଁ ଭାଇମାନେ 15 ନମ୍ବର କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ 15 ନମ୍ବର କିସ୍ତି ଟଙ୍କା 2000 ସହ 16 ନମ୍ବର କିସ୍ତିର 4000 ଟଙ୍କା ମିଶାଇ 6000 ଟଙ୍କା ପାଇବେ। କିନ୍ତୁ ଯେଉଁ ଚାଷୀ ଭାଇମାନେ ପିଏମ୍ କିସାନ୍ ଟଙ୍କା ପାଇନାହାନ୍ତି, ସେମାନେ ଯାଇ ନିଜ ନିକଟସ୍ଥ CSC ସେଣ୍ଟରକୁ ଯାଇ ନିଜର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ତାହା ଯଦି କୌଣସି ଭୁଲ ଥାଏ, ତାହେଲେ ତାହାକୁ ସଂଶୋଧନ କରି ଆଗକୁ ଆସିବା ଟଙ୍କା ଆପଣମାନେ ପାଇପାରିବେ। ଏହି ଗୋଟିଏ କଥା ଜାଣିଥାନ୍ତୁ ଯେ ଯେଉଁ 6000 ବଦଳରେ 12,000 ଟଙ୍କା କୌଣସି ବି ଅପଡ଼େଟ୍ ଆସିନାହିଁ। ଯଦି ଏହା ଅପଡ଼େଟ୍ ଆସିବ, ତାହେଲେ ଆପଣମାନେ ବର୍ଷକୁ 12,000 ଟଙ୍କା ପାଇପାରିବେ। ଆପଣମାନଙ୍କୁ ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।